ମୋ ବାପାଙ୍କୁ କାହିଁକି ଛାଡିଦେଲ? ମୋ ବାପାଙ୍କୁ ତମେ ଭାଇ ମାନେ ଅଛ, କଣ ପାଇଁ ଛାଡ଼ିଦେଲ?
ଆଜି ରାତିରେ ରାତି 12ଟା 12:30 ଭିତରେ ଆମର ଏଇ ଯେଉଁ ଜରିଟାପୁ ମୌଜା ଭିତରେ, ଯେହେତୁ ସଂଲଗ୍ନ ରାମଚନ୍ଦ୍ରପୁର ମୌଜା ପ୍ଲସ୍ ପାରିଓରଡ଼ ମୌଜା ସଂଲଗ୍ନ ଭିତରେ, ଜରିଟାପୁ ମୌଜା ଭିତରେ ଯେଉଁ ହାତୀ ଆସିକି ଚାରୋଟି ହାତୀ ଚାଷୀ ଭାଇମାନଙ୍କର ନଷ୍ଟ କ୍ଷତି କରିଛନ୍ତି। ଦୁଇଟି ଲୋକ ଆଜି ମରିଯାଇଛନ୍ତି ହାତୀ ଦଳା ଚକଟାରେ। ତାଙ୍କର ଯେହେତୁ ସମ୍ପତ୍ତି, ଧନ ସମ୍ପତ୍ତି କହିଲେ ଅତ୍ରୁଟି ନୁହେଁ। ଚାଷୀ ଭାଇମାନେ ଯେତେବେଳେ ସେମାନେ ଚାଷ କାମ କରୁଛନ୍ତି, ଚାଷ ହେଉଛି ତାଙ୍କର ସମ୍ପତ୍ତି। ଯେହେତୁ ଜମିବାଡ଼ି ଜଗିବାକୁ ଆସିଛନ୍ତି, ଆଉ ହାତୀ ଯେଉଁଭଳି ଉତ୍ତେଜନା ହୋଇ ତାଙ୍କୁ ଦଳି ଚକଟି ମାରି ଦେଇଛନ୍ତି।
ବନ ବିଭାଗ ଆସିଥିଲେ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲେ। ଇଏ ପ୍ରତ୍ୟେକ ଗାଁର ଲୋକ ବି, ଯେହେତୁ ଚାଷୀ ଭାଇମାନେ ବି ଥିଲେ। ଏଭଳି ଘଟଣା ଘଟିଛି ରାତି 12:30 ଭିତରେ।
ଆମ ପାରିଓରଡ ପଞ୍ଚାୟତ ଅଧୀନସ୍ଥ ଜରିଟାପୁ ମୌଜାରେ ଆମର କୃଷ୍ଣ ପ୍ରଧାନ ଏବଂ ବରିକ ନୂଆ ଗାଁର ଲକ୍ଷ୍ମୀଧର ବେହେରା ତାଙ୍କର ପାଚିଲା ଧାନକୁ ହାତୀ କବଳରୁ ରକ୍ଷା କରିବା ପାଇଁ, ହାତୀ ଘଉଡ଼ାଇବା ପାଇଁ ଆସି ରାତି 10ଟାରେ ଆସିଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲା। ତେଣୁ ଦୈବାତ ତାଙ୍କର ଏଇ ଯେଉଁ ଆଜି ହାତୀ ତାଙ୍କୁ ଦଳି ଚକଡ଼ି ଦେଇଛି, ତାଙ୍କର ଦୁର୍ଭାଗ୍ୟବଶତଃ ଯେହେତୁ ସେ ହାତୀ ଆକ୍ରମଣରୁ ବର୍ତ୍ତି ପାରିନାହାନ୍ତି। ତେଣୁ ଏଇଟା ଗୋଟେ ଦୁଃଖଦ ଘଟଣା। ଆମେ ସମସ୍ତେ ଆଜି ଦୁଇ ପଞ୍ଚାୟତର ଜନସାଧାରଣ ଭାରି ଦୁଃଖ ଅନୁଭବ କରୁଛୁ।